ପେଟ୍ରୋଲ ଓ ଡିଜେଲର ମୂଲ୍ୟ ବୃଦ୍ଧିରେ ତ୍ରାହି ତ୍ରାହି ଡାକୁଛନ୍ତି ଦେଶବାସୀ। 100 ଟଙ୍କା ଉପରେ ରହିଥିବା ପେଟ୍ରୋଲ ଦର କେବଳ ସାଧାରଣ ଲୋକଙ୍କର ନୁହେଁ, ସରକାରଙ୍କର ବି ନିଦ ହଜାଇ ଦେଇଛି, ଯାହା ମୋଦି ସରକାରର ସ୍ଥିତିକୁ ଟଳମଳ କରିଦେଇଛି। ପେଟ୍ରୋଲ ଦର ବୃଦ୍ଧିକୁ ନେଇ ସବୁଠି ଅସନ୍ତୋଷର ବାତାବରଣ। ସରକାର ତେଲ ଦର ନିୟନ୍ତ୍ରଣରେ ସମ୍ପୂର୍ଣ୍ଣ ବିଫଳ। ଏମିତି ସ୍ଥିତିରେ ପେଟ୍ରୋଲ ଦର ବୃଦ୍ଧିକୁ ନେଇ ଆସିଛି ଆଖି ଖୋସିଦେବା ଭଳି ଏକ ଖବର। ଭାରତ ଭିତରକୁ ଚୋରାରେ ବିଦେଶରୁ ଆସୁଛି ପେଟ୍ରୋଲ, ଯାହାର ମୂଲ୍ୟ 70ରୁ 80 ଟଙ୍କା ଲିଟର ପିଛା ରହୁଛି। ଏହାକୁ ଆସିବା ପରେ ଭାରତୀୟ ମୂଲ୍ୟରେ ହେଉଛି କଳାବଜାରୀ। ଏହି ବିଦେଶୀ ରାଷ୍ଟ୍ରଟି ହେଉଛି ଆମ ପଡ଼ୋଶୀ ମିଆଁମାର। ମିଆଁମାରରେ ଭାରତ ତୁଳନାରେ ଜିନିଷପତ୍ରର ମୂଲ୍ୟ ସାଧାରଣତଃ କମ୍ ରହିଥାଏ। ଭାରତରେ ଯେତେବେଳେ ପେଟ୍ରୋଲ 100ରୁ 110 ଟଙ୍କାରେ ବିକ୍ରି ହେଉଛି, ମିଆଁମାରରେ ଏହାର ମୂଲ୍ୟ 70ରୁ 80 ଟଙ୍କା ରହିଛି। ସେଠାରୁ ଚୋରାରେ ଭାରତ ଭିତରକୁ ଶସ୍ତାରେ ପେଟ୍ରୋଲ ଆସି ଏଠାରେ ଚଢ଼ା ଦରରେ ବିକ୍ରି କରାଯାଉଛି। ମିଳିଥିବା ସୂଚନା ଅନୁସାରେ ଭାରତର ମଣିପୁର ରାଜ୍ୟର ମେହେର ଟାଉନ ମିଆଁମାରକୁ ଲାଗିଛି। ଏଠାରେ କୁକି, ମାଇତିଆ, ବିହାରୀ, ତାମିଲ, ମାରୁଆଡ଼ି ଓ ନେପାଳୀ ସମ୍ପ୍ରଦାୟର ଲୋକ ବାସ କରନ୍ତି। ଏହି ଟାଉନରୁ ମାତ୍ର 50 ମିଟର ଦୂରରେ ରହିଛି ମିଆଁମାର। ପୂର୍ବରୁ ଦୁଇ ଦେଶର ଲୋକଙ୍କ ଯାତାୟାତ ପାଇଁ କୌଣସି ପ୍ରତିବନ୍ଧକ ନଥିଲା। ଏଠାରେ ଭିସା ମଧ୍ୟ ଆବଶ୍ୟକ ନଥିଲା। ନିଜର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବା ପାଇଁ ଦୁଇ ଦେଶରେ ଲୋକେ ପରସ୍ପର ଉପରେ ନିର୍ଭର ରହୁଥିଲେ। ବିଶେଷ କରି ସୀମାନ୍ତ ଭାରତୀୟ ମିଆଁମାରର ବଜାର ଉପରେ ବହୁ ଅଧିକ ନିର୍ଭର କରୁଥିଲେ, କାରଣ ଏଠାରେ ଭାରତ ତୁଳନାରେ ବହୁ ଶସ୍ତାରେ ଜିନିଷ ମିଳିଯାଉଥିଲା। ଏଇ ଯେମିତି ଭାରତରେ ଗୋଟିଏ ସ୍କୁଟି କିଣିଲେ 70ରୁ 80 ହଜାର ଟଙ୍କା ପଡ଼ୁଥିବା ବେଳେ ଏଠାରେ 30ରୁ 40 ହଜାର ଟଙ୍କାରେ ମିଳିଯାଉଥିଲା। ସେଠାରୁ ସ୍କୁଟି କିଣିଲେ ବି ଲୋକେ ରେଜିଷ୍ଟ୍ରେସନ କରୁନଥିଲେ ଓ ବିନା ନମ୍ବର ପ୍ଲେଟ୍ରେ ଏହାକୁ ଭାରତ ଭିତରେ ବ୍ୟବହାର ମଧ୍ୟ କରୁଥିଲେ। ଦୁଇ ଦେଶ ମଧ୍ୟରେ ଏକ ବ୍ରିଜ୍ ମଧ୍ୟ ରହିଛି, ଯାହାକୁ ଭାରତୀୟ ଯବାନଙ୍କ ଉପରେ ଆକ୍ରମଣ ପରେ ବନ୍ଦ କରିଦିଆଯାଇଛି। ବ୍ରିଜ୍ରେ ତାଲା ପଡ଼ିଥିଲେ ବି ଦୁଇ ଦେଶ ଲୋକଙ୍କ ମଧ୍ୟରେ ଯାତାୟାତକୁ ବନ୍ଦ କରାଯାଇପାରିନି। ଆଗରୁ ଅବାଧ ଯିବା ଆସିବା ଥିବାବେଳେ ଏବେ ଲୁଚାଛପାରେ ଏହା ଚାଲୁ ରହିଛି। ଆଉ ଏହି ଲୁଚାଛପା ବାଟ ଦେଇ ମିଆଁମାରରୁ ଭାରତ ମଧ୍ୟକୁ ଆସୁଛି 70ରୁ 80 ଟଙ୍କା ମଧ୍ୟରେ ପେଟ୍ରୋଲ, ଯାହା ଦେଶ ଭିତରକୁ ଆସିବା ପରେ ଏଠିକାର ମୂଲ୍ୟରେ ବିକ୍ରି ହେଉଛି। Bureau report, Nandighosh digital.